ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଇସ୍କନ। ବିଦେଶରେ ପୁଣି ରଥଯାତ୍ରାର ଆୟୋଜନ କରି ଜଗନ୍ନାଥ ସଂସ୍କୃତିର ଅପମାନ। ଜର୍ମାନୀ ହିଡେଲବର୍ଗରେ ଅତିଥି ରଥଯାତ୍ରା। ସେପଟେ ଆମେରିକାର ଆଟଲାଣ୍ଟା ଓ ମିସୋରୀରେ ବ୍ୟାପକ ପ୍ରସ୍ତୁତି। ବନ୍ଧା ହେଲେ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରା ଗିରଫ। ଏକକାଳୀନ 9ଟି ଜାଗାରେ ହୋଇଥିଲା ଚଢ଼ାଉ। ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଉଠିଲା ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଉତ୍ତେଜନା। ସାଂସଦ ଓ ବିଧାୟକ ମୁହାଁମୁହିଁ। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଫଳକ ବଦଳାଇବାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଙ୍ଗାମା। ଉତ୍ତେଜନା ଯୋଗୁଁ ହୋଇପାରିନି ଫଳକ ଉନ୍ମୋଚନ। କେନ୍ଦ୍ରାପଡ଼ା ଆଳି ଥାନା ମହାଦେଇ ପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ଅପହରଣ ଓ ହତ୍ୟା ଘଟଣା। 9 ଦିନ ପରେ ତିନି ଜଣ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ଗତ ମାସ 28ରେ ହାତ ଗୋଡ଼ ବାନ୍ଧି ମାଡ଼ କରିଥିଲେ ହତ୍ୟା। କ୍ରାଇମ୍ ଟ୍ରାପ୍ ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି, ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ତଦନ୍ତ। ଜୀବନ ଯିବା ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମରାମତି ହେଲା ସିସିଟିଭି। ରବିବାର ସତ୍ତ୍ୱେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି କାମ। ସେପଟେ ଶ୍ରୀଚନ୍ଦନଙ୍କ ଆତ୍ମହତ୍ୟା ଏବେ ବି ରହସ୍ୟ ଘେରରେ। ଧରାପଡ଼ିଲା ଚମ୍ପଟ ମାରିଥିବା ବାଳ ଅପରାଧୀ। ଚାରିଟି ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ସଫଳତା। ବାଳ ଅପରାଧୀଙ୍କୁ ଅନୁଗୁଳ ସହରର ପ୍ରଗତି ନଗର ଅଞ୍ଚଳରୁ କାବୁ କରି ହେଫାଜତକୁ ନେଇଛି ପୁଲିସ। ଅନୁଗୁଳରେ ପର୍ଯ୍ୟବେକ୍ଷଣ ଗୃହରୁ ଚମ୍ପଟ ମାରିଥିଲେ ବାଳ ଅପରାଧୀ। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ ଘଟଣା। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇ କାଲିଠୁ ଥିଲେ ନିଖୋଜ।